ଦେଖନ୍ତୁ ସାଙ୍ଗମାନେ, ରଜ ସ୍ପେଶିଆଲରେ ଅଳତା ଲଗା। ଆଜି ହେଉଛି ରଜର ହେଉଛି ସଜବାଜ ଦିନ, ଆଉ ଯେହେତୁ ଅଳତା ଲଗା ଚାଲିଛି। ଆଉ ମୋ ଭାଉଜ ତ ସକାଳେ ବିରି ପିଠା ମଟର ଝୋଳ କରିଦେଲେ, ଖାଇକି ଏବେ ସଜବାଜ ଟିକେ ହେଉଛି। ଦୋଳି ଖେଳିବା ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ମୋତେ ବହୁତ ଖୁସି ଲାଗୁଛି ରଜର ସ୍ପେଶିଆଲ ଭିଡ଼ିଓ। ମୋତେ ବହୁତ ଜଣ କହିଥିଲେ, ଦିଦି ରଜର ସ୍ପେଶିଆଲ ଭିଡ଼ିଓ ବନେଇବ ଯେ। ରଜର ସ୍ପେଶିଆଲ ଭିଡ଼ିଓ ତ କିଛି ବନେଇ ପାରିନି, ଯେହେତୁ ମାନେ ଆପଣମାନଙ୍କୁ ଯାହା ସଜବାଜର ଟିକେ ସେୟାର କରିବି। ଆଉ ସକାଳେ ତ ଭାଉଜ ବିରି ପିଠାକୁ କରିଥିଲେ ଘୁଗୁନି, ଖାଇ ଦେଇଛି। ଆଉ ବେଳାରେ ତ ହେଇଥିଲା ଗରମ ଭାତ ଆଉ ଡାଲି, ଆମ୍ବ, ପୋଟଳ ଆଳୁ ଭଜା, ଦହି ଆଉ ହେଇଥିଲା ଆଉ ବେଳାରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଅଳତା ଲଗା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି ଅଳତା ଲଗା, ପୁରା ରେଡ଼ି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ନା ଅଳତା? ପୁରା ଲାଲ ଲାଲ ଅଳତା, ବହୁତ ବଢ଼ିଆ ଦେଖାଯାଉଛି ନା? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଆଜି ହେଉଛି ପହିଲି ରଜ। ଆଜି ପହିଲି ରଜ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ଭିଡ଼ିଓ ଷ୍ଟାର୍ଟ କରୁଛି, ଭ୍ଲଗ୍ ସେୟାର କରୁଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଟାଇମ୍ ତ ପାଖାପାଖି ହେଇଗଲାଣି 4:30 ପ୍ଲସ୍। ମୁଁ ସକାଳୁ ଆଜି ଭିଡ଼ିଓ କରିନି, କାରଣ ଯେଉଁ ଖରା ପ୍ରବଳ ହେଉଥିଲା, ମୁଁ ଏସି ରୁମ୍ରେ ଶୋଇଥିଲି। ଆଉ କାମ ଫାମ ସାରିକି, ଆଉ ଏତେ ଖରା ଝାଳ ବାହାରିଲା ଯେ କୁହନ୍ତୁନି, ଆଉ କିଛି କଲିନି। କହିଲି 4ଟା ବାଜିଲେ ଶୋଇନା ଉଠି ସାରିଲେ, ଫ୍ରି ହେଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ସକାଳେ ତ ଭାଉଜ ବି ପିଠାକୁ ଘୁଗୁନି କରିଦେଇଥିଲେ, ମୁଁ ଖାଇ ଦେଇଥିଲି। ତାପରେ ବେଳାରେ ଗରମ ଭାତ ହେଇଥିଲା, ହରଡ଼ ଡାଲି ହେଇଥିଲା, ପାଚିଲା ଆମ୍ବ ହେଇଥିଲା, ଦହି ହେଇଥିଲା, ପୋଟଳ ଆଳୁ ଭଜା। କାରଣ ଆଜି କିଛି ତରକାରୀ ପତ୍ର ନାହିଁ, କାରଣ କାଟିବା ପାଇଁ ଭାଉଜମାନେ କାଟିବେନି, ଯାହା କାଟି ଦେଇଥିଲେ ରାତି 4ଟାରୁ। ଆଉ ଏମିତି ସବୁ ରୋଷେଇ ହେଇଥିଲା। ଖାଇ ଦେଇକି ଶୋଇକି ଉଠିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଆଉ ଦେଖନ୍ତୁ, ଆଜି ମୁହଁରେ ଲଗେଇଛି ଟିକେ, କେମିତି ଦେଖାଯାଉଛି। ମେକଅପ୍ ନେଇଛି, ମାନେ ମେକଅପ୍ ମାନେ କିଛି ନାହିଁ, ଖାଲି ପାଉଡ଼ର ଟିକେ ଆଉ ଲିପଷ୍ଟିକ୍ ଆଉ ଆଇବ୍ରୋ ଆଉ ଟିକିଲି, ଏତିକି ନେଇ ଆଉ ମେକଅପ୍ ହେଇଯାଇଛି। ଆଉ ଆଜି ପହିଲି ରଜ ତ ନିହାତି ସଜବାଜ, ଆଉ ଅଳତା ତ ଲଗେଇଛି, ଆପଣମାନଙ୍କୁ ସେୟାର କରିଛି। ଆଉ ଆପଣ ନିହାତି ଦେଖିବେ ଭିଡ଼ିଓଟି, ବହୁତ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ବହୁତ ଜଣ ମୋତେ କହିଥିଲେ, ଦିଦି ତମେ ଯେଉଁ ରଜ ଭିଡ଼ିଓ ଆଣିବ, ଆଉ ସେଥିପାଇଁ ଆପଣମାନଙ୍କ ସହିତ ସ୍ପେଶିଆଲ ରଜ ଭିଡ଼ିଓ ଆଣିଛି। ଆଉ ଏବେ ଯାଉଛି, ଯିବି ଦୋଳି ଖେଳିବି, ଆଉ ରିଷିର ମୋର ଦୋଳି ଖେଳିବୁ। ଚାଲନ୍ତୁ, ଆମର ଗୋଟେ ଲୁଗାରେ ଦୋଳି କରିଛୁ, ଶାଢ଼ୀ ମାନେ, ଆଉ ଗୋଟେ ପଟା ଦେଇଛୁ, ସେଇଥିରେ ଦୋଳି। ଆମର ଯେଉଁ ଗୁହାଳେ ନା ଆମର ଯେଉଁ କୋଇଲା ରଖିଛୁ, ସେଇଠି ଆମର ଦୋଳି ବାନ୍ଧିଛୁ। ଆଉ ଚାଲନ୍ତୁ ଯିବା, ଦୋଳି ଖେଳିବା। ଆଉ ଆପଣମାନଙ୍କୁ ଯଦି ମୋତେ ନିହାତି ଭଲ ପାଇବା ସପୋର୍ଟ କରିବେ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଆଗକୁ ବଢ଼ିପାରୁଛି। କ'ଣ କିରେ ରିଷି, କହିଦେଲୁ ରଜରେ? ଦେଖନ୍ତୁ, କାଲି ଏଇଟା ସେ କିଣିଛି। କାଲି ମୁଁ ଯେତେବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିନି, କାଲି ମୋବାଇଲରେ ଚାର୍ଜ ନଥିଲା। ହଁ, ଟିକେ ମୋବାଇଲରେ ଚାର୍ଜ ନଥିଲା। ଆଉ ମୁଁ କାଲି ଏଇ ନାଇଟିଟା କାଲି ମୁଁ କିଣିଥିଲି ଫେରିବାଲା ପାଖରୁ। ଦେଖନ୍ତୁ କେମିତି ହେଇଛି ନାଇଟି, ବଢ଼ିଆ ଲାଗୁଛି ନା? ଆଉ ଏଇଟା ମୋ ସାନ ଭାଉଜ ଚଏସ୍ କରିଥିଲେ। ଆଉ ନାଇଟି କିଣିଥିଲି, ଆଉ ତାପରେ ଗୋଟେ ସିଙ୍ଗାର କିଣିଥିଲି, ତାପରେ ଲିପଷ୍ଟିକ୍ଟେ କିଣିଥିଲି। ଏଇ ଲିପଷ୍ଟିକ୍ ନା ନାହିଁ, ଆଉ ଗୋଟେ ପିଙ୍କ କଲର୍। ଆଉ କ'ଣ କିଣିଥିଲି? କଙ୍କଡ଼ା କ୍ଲିପ୍ ଭାଉଜ କିଣିଥିଲେ ଦୁଇଟା, ଆଉ ସାନ ଭାଉଜ। ଆଉ ନେଲ୍ ପଲିସ୍ କିଣିଥିଲି। ମୁଁ ଗୋଟେ କିଣିଥିଲି ଯେଉଁ ବାଇଗଣୀ କଲର୍, ଆଉ ମୋ ସାନ ଭାଉଜଙ୍କର ହେଉଛି ପିଙ୍କ କଲର୍। ଆଉ ଆମେ ନଣନ୍ଦ ଭାଉଜ କାଲି ଆମେ ଆଉ ମାର୍କେଟ ଯାଇନୁ, ଆମେ ଏଇଠୁ ସପିଂ କରିଦେଲୁ, କାରଣ ଏ ଖରା ଯୋଗୁଁ ତ ଯାଇ ହେଉନି। ଆଉ ପାଖକୁ ଯେତେବେଳେ ଆସିଥିଲା ଆମେ କିଣିଦେଇଥିଲୁ, କାଲି ବି ସପିଂ କରିଦେଇଥିଲୁ। ମୁଁ ଆପଣଙ୍କୁ ସେୟାର କରିବା କଥା, ମୁଁ କରିନି, ଆଉ କାରଣ ମୋବାଇଲରେ ଚାର୍ଜ ନଥିଲା। ତାପରେ ଯେଉଁ ଗରମ ହେଉଥିଲା, ଇଚ୍ଛା ହେଉନଥିଲା ଭିଡ଼ିଓ କରିବାକୁ। ଆଉ କହିଲି ସାଙ୍ଗମାନଙ୍କୁ କାଲି ଭିଡ଼ିଓରେ କହିଦେବି। ଆଉ ଚାଲନ୍ତୁ, ବେଶୀ ଗପିବିନି। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ନିହାତି ଭଲ ପାଇବା ସପୋର୍ଟ କରିବେ। ଆଉ ସାଙ୍ଗମାନେ, ମୋ ନୂଆ ନାଇଟି କେମିତି ହେଇଛି କଲର୍ ଦେଖନ୍ତୁ, ବଢ଼ିଆ ହେଇଛି ନା? ଦେଖନ୍ତୁ, ଗୀତ ଗାଟା।
ମନୁଷ୍ୟ ଡାକିଲା ବନସତୀ ଥରେ ଆସିଛି ରଜ, ଆସିଛି ରଜ, ଲଗାନି ସଜବାଜ, ବହୁଳ ଲଗାନି ସଜବାଜ ନି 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 ନି।
ଦେଖନ୍ତୁ, ଋଷି ନନା ଖାଲି ଦୋଳି ଉପରେ ଖାଲି ଡେଉଁଛି ଉଠୁଛି, ଡେଉଁଛି ଉଠୁଛି।
3, 2, 1, let's go.
ଦେଖନ୍ତୁ ସାଙ୍ଗମାନେ, ଗୋଡ଼ ଭାଙ୍ଗିଲା। ଦେଖନ୍ତୁ, ମେଢ଼ ଦୋଳିରେ ଝୁଲିଲି ନିଜକୁ ନିଜେ।
ବନସ୍ତେ ଡାକିଲା ଗୀତ।
ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜରେ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ। ତୁ କଣ ଉପରକୁ ଭିଡ଼ିଓ କର। ଆଉ କଣ, ଆଉ କୋଉ ଗୀତ ମନ ତୁଳି। ଦେଖନ୍ତୁ ସାଙ୍ଗମାନେ, ରଜପାନ ସ୍ପେଶିଆଲ ଆଣିଛି, ଖାଇବି। ଚାଲନ୍ତୁ ଖାଇବା ରଜପାନ, ବହୁତ ବଢ଼ିଆ। ଦେଖନ୍ତୁ ରଜପାନ। ବଢ଼ିଆ ମିଠା। ମେଘୁଆ ପୁରା କରୁଛି, ମେଘ ଟିକେ ଟିକେ ପକେଇଲାନି। ସ୍ପେଶିଆଲ ରଜରେ ଯଦି ପାନ ନ ଖାଇବା ତାର ମଜା ଅଲଗା। ମାନେ ପାନଟା ହେଉଛି ସ୍ପେଶିଆଲ ରଜରେ, ପାନ, ଦୋଳି ଆଉ ସଜବାଜ। ଦେଖନ୍ତୁ ସାଙ୍ଗମାନେ, ଏଠି ତ ବସିଛି ଆଉ ରଜପାନ ଖାଇସାରିଲି, ଦୋଳି ଖେଳି ସାରିଲି, ବହୁତ ମଜାମସ୍ତି କଲି, ଏନ୍ଜୟ କଲି। ରିଷି କଲା, ମୁଁ କଲି, ଆଉ ଭାଉଜମାନଙ୍କୁ ତ ଭିଡ଼ିଓରେ ଆଣିନି, ସେ ତ ଆସୁନାହାନ୍ତି। ଦେଖନ୍ତୁ।